ତେଣୁ ସମସ୍ତ ଦେହ ଧାରଣର ସମସ୍ତ ଆମର ଦେହ ଧାରଣ ଅର୍ଥ ତିନି ଗୁଣ ଅଛି ବୋଲି ଦେହ ଧାରଣ ହେଇଛି। ତିନି ଗୁଣର ଅତୀତ ହୋଇଗଲେ ଦେହ ଧାରଣ ଆଉ ହେବନି, ମୁକ୍ତି ମିଳିଯିବ। ତିନି ଗୁଣର ଅତୀତ ହୋଇଗଲେ ମୁକ୍ତି ମିଳିଯିବ। ଏହାକୁ ଆମେ କହୁଛୁ ଆମେ ବ୍ରହ୍ମଙ୍କ ସାଙ୍ଗେ ଲୀନ ହୋଇଯିବୁ। ଏତିକି କ'ଣ ଜୀବନର ଶେଷ କଥା ବୋଲି ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି। ଶ୍ରୀ ଅରବିନ୍ଦ ସେହି ପ୍ରଶ୍ନଟିକୁ ଏଠି ଉପସ୍ଥାପନା କରୁଛନ୍ତି। ଉତ୍ପନ୍ନ ସମସ୍ତ ଗୁଣକୁ ବର୍ଜନ କରିବା, ଏହି ଲୟ ବା ବ୍ୟଷ୍ଟି ପୁରୁଷର ଏହି ବିଲୋପ ସାଧନ ହିଁ କ'ଣ ଶ୍ରେଷ୍ଠତମ ମୁକ୍ତି? ମାନେ ଯେଉଁ ଆମର ବ୍ୟଷ୍ଟି ପୁରୁଷ ଅଛି, ଯେଉଁ ବ୍ୟକ୍ତି ସତ୍ତା, ବ୍ୟକ୍ତି ସତ୍ତା କ'ଣ ବ୍ରହ୍ମ ସତ୍ତାରେ ମିଶିଗଲେ ତାହା କ'ଣ ଶ୍ରେଷ୍ଠ କଥା ନା ଆଉ କ'ଣ ଅଛି? ମନେ ହୁଏ ଏହା ଛଡ଼ା ଆହୁରି କିଛି ରହିଛି। କାରଣ ଗୀତା ଶେଷରେ ଏହା କହିଛି, ସର୍ବଦା ଏହି ଏକ ଅନ୍ତିମ ସୁରକୁ ବାରମ୍ବାର ଫେରିଆସି କହିଛି ଯେ ଯେଉଁ ବ୍ୟକ୍ତି ଅବିଚଳ ପ୍ରେମ ଓ ଭକ୍ତି ସହିତ ମୋତେ ଭଲ ପାଏ ଓ ମୋତେ ପାଇବା ପାଇଁ ଯତ୍ନ କରେ, ସେ ମଧ୍ୟ ଏହି ତିନି ଗୁଣକୁ ଅତିକ୍ରମ କରେ ଓ ସେ ମଧ୍ୟ ବ୍ରହ୍ମ ହୋଇ ଉଠିବାର ଯୋଗ୍ୟ ହୁଏ। ଗୀତାରେ ସୂଚନାକ୍ରମେ ଏକଥା ମଧ୍ୟ କୁହାଯାଇଛି ଯେ କେବଳ ମୁକ୍ତି ଲାଭ କରେ ନାହିଁ, ଯିଏ ଶ୍ରଦ୍ଧା କରେ ପ୍ରକୃତ ଅର୍ଥରେ ଭଗବାନଙ୍କୁ, ସେ ମଧ୍ୟ ଭଗବାନ ହୋଇଯାଏ। ଯେଉଁ କଥାଟା ପୂର୍ଣ୍ଣଯୋଗର ଲକ୍ଷ୍ୟ। ପୂର୍ଣ୍ଣଯୋଗର ମୂଳ କଥା ଯେଉଁ ଯେ ଭଗବାନରେ ପରିଣତ ହୋଇବା ମଣିଷ, ସେଇ କଥାଟା ଗୀତାରେ ଟିକିଏ ସୂଚନାକ୍ରମେ ଅଛି ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଅର୍ଥ ଗୀତାର ମୁକ୍ତି ହେଉଛି ଗୀତାର କଥା, କିନ୍ତୁ ତା ଭିତରେ ଟିକିଏ ସୂଚନାକ୍ରମେ କୁହାଯାଇଛି ଯେ ମୁକ୍ତିଠାରୁ ଆହୁରି ଗୋଟିଏ ଉଚ୍ଚତର କଥା ଅଛି। ଚତୁର୍ଦ୍ଦଶ ଅଧ୍ୟାୟରେ ଏ କଥା ଶ୍ଲୋକରେ କୁହାଯାଇଛି ଗୀତା ଗ୍ରନ୍ଥରେ। ମାଂ ଯୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ଗୁଣାନ୍ ସମତୀତ୍ୟୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଅର୍ଥ ଯିଏ ମୋତେ ଏକନିଷ୍ଠ ଭାବରେ ଅବ୍ୟଭିଚାରିଣ ମିଶିଯାଇଛି, ଏକନିଷ୍ଠ ଭାବରେ କ'ଣ କରେ ନା ସମତୀତ୍ୟ ସର୍ବତୋ ଭାବେ ଭକ୍ତିଯୋଗ ସହକାରେ ନିଜକୁ ଅତିକ୍ରମ କରି ବ୍ରହ୍ମଭାବ ଲାଭ କରେ, ସେ ମୋତେ ହିଁ ଲାଭ କରିବାକୁ ସମର୍ଥ ହୁଏ ପୂର୍ଣ୍ଣ ଭାବରେ। ଅର୍ଥ ଯିଏ ତିନି ଗୁଣକୁ ଅତିକ୍ରମ କରି ଏକନିଷ୍ଠ ଭାବରେ ଭକ୍ତି ସହିତ ମୋତେ ଆରାଧନା କରେ, ସିଏ ବ୍ରହ୍ମଭାବ ଲାଭ କରେ। ଅର୍ଥ ମୋତେ ଲାଭ କରେ, ମୋତେ ଲାଭ କରେ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଥ ମୁଁ ହେଉଛି ପୁରୁଷୋତ୍ତମ। ଶ୍ରୀକୃଷ୍ଣ ଏଠାରେ ନିଜକୁ ପୁରୁଷୋତ୍ତମ ଭାବରେ ବିଚାର କରିଛନ୍ତି। କ୍ଷର ବ୍ରହ୍ମ, ଅକ୍ଷର ବ୍ରହ୍ମ, ପୁରୁଷୋତ୍ତମତା ଉପରେ ହେଲା। କ୍ଷର ବ୍ରହ୍ମ, ଅକ୍ଷର ବ୍ରହ୍ମ, ପୁରୁଷୋତ୍ତମ। ପୁରୁଷୋତ୍ତମ ହିଁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି ସିଏ ବ୍ରହ୍ମକୁ କେବଳ ଲାଭ କରେନି, ଅକ୍ଷର ବ୍ରହ୍ମକୁ, ସେ ମୋତେ ମଧ୍ୟ ଲାଭ କରେ। ଗୀତାରେ ସୂକ୍ଷ୍ମ ଭାବରେ ଏଇ କଥାଟା ମଧ୍ୟ କୁହାଯାଇଛି ବୋଲି ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ଗୀତାର କ'ଣ ଖାଲି ଶେଷ କଥାଟି ମୁକ୍ତି? ନାଇଁ, ମୁକ୍ତି ନୁହେଁ, ଶେଷ କଥାଟି ମଧ୍ୟ ପୁରୁଷୋତ୍ତମ ପ୍ରାପ୍ତି। ହଁ, ଯେଉଁ ବ୍ୟକ୍ତି, କାରଣ ଯେଉଁ ବ୍ୟକ୍ତି ଅବିଚଳ ପ୍ରେମ ଓ ଭକ୍ତି ସହ ମୋତେ ଭଲ ପାଏ, ଯେଉଁ ଶ୍ଲୋକଟି ପଢ଼ିଲି ତାର ଅନୁବାଦ ଏଇଆ, ଯାହା ଶ୍ରୀ ଅରବିନ୍ଦ ଏ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କ'ଣ ତାର ଅନୁବାଦ ସେ ଶ୍ଲୋକର?
ନା, ଯେଉଁ ବ୍ୟକ୍ତି ଅବିଚଳ ପ୍ରେମ ଓ ଭକ୍ତି ସହିତ ମୋତେ ଭଲ ପାଏ ଓ ମୋତେ ପାଇବା ପାଇଁ ଯତ୍ନ କରେ, ସେ ମଧ୍ୟ ଏ ଗୁଣତ୍ରୟକୁ ଅତିକ୍ରମ କରେ ଓ ସେ ମଧ୍ୟ ବ୍ରହ୍ମ ହୋଇ ଉଠିବାର ଯୋଗ୍ୟ ହୁଏ। ବ୍ରହ୍ମ ପ୍ରାପ୍ତି ଆଉ ବ୍ରହ୍ମ ହୋଇ ଉଠିବା ଏକା କଥା ନା ଦୁଇଟା କଥା? ଅଲଗା କଥା। ସେଇ କଥା କୁହାଯାଉଛି ଯେ ଗୀତାରେ ସିଏ ବ୍ରହ୍ମ ମଧ୍ୟ ହୋଇଯିବେ ଯିଏ ଏକନିଷ୍ଠ ଭାବରେ ଭଲ ପାଇବ। ଭକ୍ତି ମାନେ କ'ଣ? ଭକ୍ତି ମାନେ ଭଲ ପାଇବା। ସିଏ ଭଲ ପାଇବା କେତେ ଜନ୍ମର ସାଧନାରେ ହେବ? ଚେଷ୍ଟା କଲେ ହେବନି ଏତେ ସହଜରେ, ମାତ୍ର ଚେଷ୍ଟା କଲେ ସିନା, ଚେଷ୍ଟା ତ କଲେ ପାହାଚ ଉଠି ହେବ। ଆଉ କ'ଣ ଏକା ଚେଷ୍ଟା ନ କରି କ'ଣ ହଠାତ୍ ଯାଇକି ଛାତରେ ପହଞ୍ଚି ହେବ ବିନା ଚେଷ୍ଟାରେ? କିନ୍ତୁ ଚେଷ୍ଟା କରିଦେଲେ ଗୋଟେ ଦୁଇଟା ପାହାଚ ସିନା ଉଠିବ, ଆଉ କ'ଣ ଛାତରେ ପହଞ୍ଚିବ ସାଙ୍ଗେ ସାଙ୍ଗେ? ଭଲ ପାଇବା, ସେ ଭଲ ପାଇବା କାହାକୁ? ଭଗବାନଙ୍କୁ। ମା କହୁଛନ୍ତି ଜୀବନର ଲକ୍ଷ୍ୟ ହେବ ମୁଁ କେବଳ ଭଗବାନଙ୍କୁ ଚାହେଁ, ମୁଁ କେବଳ ଭଗବାନଙ୍କ କଥା ଶୁଣିବାକୁ ମୁଁ ଚାହେଁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ, ମୁଁ ତାଙ୍କୁ ଜାଣିବାକୁ ଚାହେଁ, ମୁଁ ତାଙ୍କୁ ଚାହେଁ। ଏଇ ଯେଉଁ ଭାବ, ସେ ଭାବ ଏଇଟା ସହଜ ନୁହେଁ, ସହଜ ନୁହେଁ। କାହା ପାଇଁ ମୁଁ କହୁନାହିଁ, ସମସ୍ତଙ୍କ କଥା କହୁଛି, ଆମ କଥା କେବଳ ନୁହେଁ, ସାରା ପୃଥିବୀ ପାଇଁ କହୁଛି। ଆହୁରି ମହାଭାବକୁ ଯିବାକୁ ପଡ଼ିବ। ସିଏ ଆଉ କଥା, ସେ ଆଉ କଥା। ପ୍ରତି ରକ୍ତ ବିନ୍ଦୁ ମୋହରି ପ୍ରଭୁ ସିନା ତୁମ୍ଭରି, ଏକାନ୍ତେ ମୁହିଁ ସର୍ବମତେ ନିଶ୍ଚିତେ ମୁଁ ତୁମ୍ଭରି। ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛି ଦବ ମୋ ପାଇଁ ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ଆମେ ୟାକୁ ବୁଝିପାରିବା କି? ଆଗ ବୁଝିପାରିବା କି? ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ପ୍ରତି ରକ୍ତବିନ୍ଦୁ ଭଗବାନ କହିବେ ଯେ ମୋର ପ୍ରତି ରକ୍ତବିନ୍ଦୁ ଦରକାର। ଯିଏ କହିବ ହଁ ନିଅ, ଏତେ ସହଜ ନୁହେଁ। ସାହିତ୍ୟରେ ଗୋଟେ କଥା ଅଛି, କହିଲେ ସବୁଠୁ ଭଲ ପାଇବା ପୃଥିବୀରେ ଏ ମର୍ତ୍ତ୍ୟ ଜଗତରେ ଆମର ଜୀବନ ଭିତରେ ସବୁଠୁ ଭଲ, ଭକ୍ତି କଥା ପଡ଼ିନି, ଭଗବାନ କଥା ପଡ଼ିନି, ଭଲ ପାଇବାର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ଆୟୁଷ ପ୍ରଦାନ। ଜଣଙ୍କର ଆୟୁଷ ସରିଯାଇଛି, ସେ ଯୋଗ ସାଧନାରେ ଜାଣୁ ବା ସୂକ୍ଷ୍ମରେ ଜାଣୁ ବା ଅନୁମାନ କରୁ, ଜଣକୁ କୁହାଯିବ ଯେ ତମେ ଯଦି 2 ବର୍ଷ ଆୟୁଷ କି 5 ବର୍ଷ ଦବ, ସେ ବଞ୍ଚି ଉଠିବ, ନିଅ। ନାଇଁ ମ, ସେ କଥାଟା ହେଉଛି ଏଇଆ ଯେ ନିଅ ନାଇଁ, ଏଇଟା ହେଉଛି ମର୍ତ୍ତ୍ୟରେ ସବୁଠୁ ଭଲ ପାଇବା। ମୁଁ ଏ ଆଧ୍ୟାତ୍ମିକ କଥା ପଢ଼ିନି। ସବୁଠୁ ଭଲ ପାଇବା ଯଦି ଜଣେ କି କହେ ଯେ ଜଣେ ଆସି ଏମିତି ଦବ, ସେ ତ ଉପର ଠାଉରିଆ କଥା, ସେ ଭିତର କଥା, ସେ ଭିତର କଥା ହେଉଛି ଅସଲ କଥା। କିନ୍ତୁ ପୃଥିବୀରେ ଏହା ଅସମ୍ଭବ କି? ନାଇଁ, ମୁଁ ସେଟାକୁ ଆମେ ବୁଝିବା, ସେଟା ପ୍ରଶ୍ନ ରହିଲା, ମାନେ ପ୍ରଶ୍ନ, ସେଟା ପ୍ରଶ୍ନବାଚକ ଚିହ୍ନ। ମ ଅସମ୍ଭବ କି? ସମ୍ଭବ ନୁହେଁ, ଅସମ୍ଭବ କି? ଯେତେକ ଜାଗା ସମ୍ଭବ ନୁହେଁ ସବୁ କ'ଣ ଅସମ୍ଭବ? ସମ୍ଭାବନା ଅଛି ବୋଲି ସେଇଟା ରାମକୃଷ୍ଣ ପରମହଂସ ପରୀକ୍ଷା କରାଇଥିଲେ। ମୋ ଘର, ମୋ ଦ୍ୱାର, ମୋ ନାତି, ମୋ ପୁଅ, ହୋ ହୋ ହୋ, କହିଲେ ବାବୁ ଆଉ ତୁ ଆଜି ଯାଇ ଖାଲି ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି, ଘୋଡ଼ି ହେଇ ଶୋଇପଡ଼ିବୁ ଗୋଟେ ଚାଦର ଘରେ, ମୁଁ ଯାଇ ପହଞ୍ଚିବି, ତୁ ଖାଲି ଥରୁଥିବୁ, ମୁଁ ପହଞ୍ଚିବି ଯାଇ।
ସେଇଆ ବି ହେଲା। ଗୁରୁ କହିଛନ୍ତି, ସେ ଯାଇକରି ସେଠି ଘୋଡ଼ି ହେଇକରି ଖାଲି ଥରିଲା, ମୋ ଦିହ କ'ଣ। ଗୁରୁ ଯାଇ ଟିକେ ଡେରିରେ ପହଞ୍ଚିଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ନା କ'ଣ ଏମିତି ହେଉଛି ତ। କହିଲେ ୟାର ଆୟୁଷ ନାହିଁ, ଏହାର ଶେଷ ଅବସ୍ଥା ଆସିଲାଣି। ସମସ୍ତେ ବ୍ୟସ୍ତ ହେଇ କାନ୍ଦୁଛନ୍ତି, ଚାରିପଟେ ବ୍ୟସ୍ତ ହେଇଗଲେଣି। କହିଲେ ୟାର ଗୋଟିଏ ବାଟ ଅଛି, ଯଦି କିଏ ତା ଆୟୁଷରୁ କିଛି ଦବ ତାହେଲେ ସେ ପୁଣି ହେଲେ ଉଠିବେ। ସେ ଗୋଡ଼ିଏ ଶୁଣୁଛି, ସବୁ ଥରୁଛି, ଶୁଣୁଛି, ଶୁଣ, ସେ ଚାଦର ଘୋଡ଼ି ହେଇ ପଡ଼ିଛି, ଥରୁଛି, ଆଉ କ'ଣ। ଗୁରୁ ଯାଇ ପାଖରେ ବସିକି ତା ଘର ଲୋକଙ୍କୁ କହୁଛନ୍ତି। ତାପରେ ଜଣ ଜଣ କରି ପଚାରିଲେ। ସିଏ କହିଲା ନାଇଁ ସମ୍ଭବ ହେବନି, ଆଉ କ'ଣ ବାଟ କରି ତାଙ୍କୁ ବଞ୍ଚାଅ? ନା ଆଉ ବାଟ ନାହିଁ, ସେ ଗୋଟିଏ ମାତ୍ର ବାଟ। ସେ ସବୁ ଜଣ ଜଣ କରି ପଚାରିଲେ, ପୁଅ ନାତି ସମସ୍ତେ ଯେତେ ଜଣ ଥିଲେ ସମସ୍ତେ କାନ୍ଦୁଥିଲେ, ସମସ୍ତଙ୍କୁ ପଚାରିଲେ, ସମସ୍ତେ ନାହିଁ କଲେ। ନାହିଁ କଲାରୁ ସେଠୁ ଥିରିକିନି ତାକୁ ସେ ଚୁମୁଟି ଦେଲେ। କାହାକୁ? ଚାହିଁକିନି ସେ ଉଠିଲା, କହିଲା ବୁଝିଲୁ ନା ବୁଝିଲି, ଏବେ କ'ଣ ଭାବିଲୁ ନା ସବୁ ଭାବିଲି, ତାହେଲେ କ'ଣ ଦରକାର? ନା ଭଗବାନ ଦରକାର। ଇଏ କେହି ନୁହନ୍ତି, କେହି ମୋର ବୋଲି ମୁଁ ଯାହା ଭାବିଥିଲି ସନ୍ଧ୍ୟାବେଳେ ଯାହା କହିଥିଲି ବୁଝିଲି, ସେଟା ବୁଝେଇବା ପାଇଁ ଏ କଥାଟା ସେ କହିଲେ। ଯେଉଁ ଏମିତି ଆସିଛି ଗଦଗଦ ହେଇଯାଉଛୁ, ମୋର ଏମିତି ହେଲା, ମୋର ଏମିତି ଆୟୁଷ ପାଇଛି, ତେଣୁ ବୁଝିଲୁ ନା? ହଁ ବୁଝିଲି। ନା ଏଣିକି ଠିକ୍ କାର୍ଯ୍ୟ କର। ମନେ ହୁଏ ଏଇ ମୁଁ ହେଲେ ପୁରୁଷୋତ୍ତମ, ଯେ କି ନୀରବ ବ୍ରହ୍ମ, ଅମୃତତ୍ଵ, ଅକ୍ଷୟ, ଅଧ୍ୟାତ୍ମ ଜୀବନ, ଶାଶ୍ୱତ ଧର୍ମ ତଥା ପରମ ଆନନ୍ଦର ଆଧାର। କି ଶବ୍ଦ ସବୁ ଆମେ ଏହାର ଅର୍ଥ ବି ବୁଝିପାରିବାନି। ଆମେ କେହି ନୁହେଁ ମ, କେହି ନୁହେଁ, ପୃଥିବୀର କଥା ପଡ଼ିଛି। ଏ ଶବ୍ଦ ଗୁଡ଼ାକ ଆମେ ଅର୍ଥ ବୁଝିପାରୁନି, ଶବ୍ଦ ଗୁଡ଼ା କହୁଛୁ ନା। ଆଉ ଅମୃତ କ'ଣ ଆମକୁ ବୁଝେଇଲେ କ'ଣ ବୁଝିବୁ? କିଛି ବୁଝିପାରିବୁ? ବୁଝେଇ ପାରିବୁ? ସିଏ ହେଉଛନ୍ତି ସେଇଆ ପୁରୁଷୋତ୍ତମ। କିଏ ନା ଯିଏ ହେଉଛନ୍ତି ନୀରବ ବ୍ରହ୍ମ, ଅମୃତତ୍ଵ, ଅକ୍ଷୟ ଅଧ୍ୟାତ୍ମ ଜୀବନର ଅଧିକାରୀ, ଶାଶ୍ୱତ ଧର୍ମ, ପରମ ଆନନ୍ଦର ଆଧାର। ତାହେଲେ ଏପରି ଏକ ପଦ ରହିଛି ଯାହାକି ଅକ୍ଷରର ଶାନ୍ତିଠାରୁ ଆହୁରି ମହାନ, ମୁକ୍ତିଠାରୁ ଆହୁରି ଗୋଟେ ଉଚ୍ଚସ୍ତର ଅଛି। ମୁକ୍ତି ହେଉଛି ବ୍ରହ୍ମରେ ଲୀନ ହେବା, ଆଉ ଉଚ୍ଚସ୍ତର ହେଉଛି ସ୍ୱୟଂ ବ୍ରହ୍ମରେ ପରିଣତ ହେବା। ଯେଉଁ କଥା ପୂର୍ଣ୍ଣଯୋଗ କହେ, ତାର ସୂଚନା ଗୀତାରେ ଅଛି ବୋଲି ଶ୍ରୀ ଅରବିନ୍ଦ ହିଁ ଉଲ୍ଲେଖ କରିପାରନ୍ତି। ଆଉ ଯେତେ ପ୍ରବଚକ, ଯେତେ ପ୍ରବଚନ, ଯେତେ ଭାଷ୍ୟ, ସମସ୍ତେ ଯାଇଛନ୍ତି କେତେ ପର୍ଯ୍ୟନ୍ତ? ମୁକ୍ତି ପର୍ଯ୍ୟନ୍ତ। ଇଏ ଯେଉଁ ମଞ୍ଜିଟି ତା ଭିତରେ ଅଛି, ଶ୍ରୀ ଅରବିନ୍ଦ କେବଳ ତାକୁ ଉଖାରିକିରି କାଢ଼ିଛନ୍ତି ଯେ ଏହା ମଧ୍ୟ କୁହାଯାଇଛି 5000 ବର୍ଷ ତଳେ। ଅର୍ଥାତ୍ ସେଇ ଶ୍ରୀକୃଷ୍ଣ ରୂପରେ ଆସି ଯେଉଁ କଥାଟାକୁ ଟିକିଏ ଅଳ୍ପ ମଞ୍ଜି ଭାବରେ ରଖିଯାଇଥିଲେ, ତାକୁ ପୁଣି ଗଛ କରିବାକୁ ଆସିଲେ। କହିଲେ ମୁଁ ଯାହାକୁ ରଖିଦେଇ ଯାଇଥିଲି ମଞ୍ଜି ଭାବରେ ଥୋଇକିରି, ପୁଣି ଆସିଛି ତାକୁ 5000 ବର୍ଷ ପରେ ଗଛ କରିବା ପାଇଁ। ଯାହାକି ହଁ ଅକ୍ଷରର ଶାନ୍ତିଠାରୁ ଆହୁରି ମହାନ, ଯିଏକି ଗୁଣ ସମୂହର ପାରସ୍ପରିକ ବିରୋଧକୁ ଅବିଚଳିତ ଭାବରେ ନିରୀକ୍ଷଣ କରୁଥାଏ, ଯିଏକି ସବୁ କଥାକୁ ଉପରେ ନିରୀକ୍ଷଣ କରୁଥାଏ, କଣ୍ଟ୍ରୋଲ ରୁମ୍। ଯିଏ ଅକ୍ଷର ବ୍ରହ୍ମକୁ ଓ କ୍ଷର ବ୍ରହ୍ମକୁ ଯିଏ ନିରୀକ୍ଷଣ କରୁଥାଏ, ସେ ହେଉଛି ପୁରୁଷୋତ୍ତମ। ସେ ପୁରୁଷୋତ୍ତମରେ ପହଞ୍ଚିବା ହିଁ ଜୀବନର ପୂର୍ଣ୍ଣତା, ଯାହା ପୂର୍ଣ୍ଣଯୋଗ କହେ। ଛୋଟ ପିଲାଙ୍କ ପାଖକୁ ତ ମା ଆସିଲେ, ଛୋଟ ପିଲା ପଚାରିଲେ, ମା ଆପଣ ଆମ ଭଳି ହୋଇ ନ ଆସି ଆପଣଙ୍କ ଭଳି ନ ହୋଇ ଆମ ଭଳି ହୋଇ ଆସିଲେ କାହିଁକି? ମା କହିଲେ, ହଁ ଏଇଥିପାଇଁ ଆସିଲି ଯେ ମୁଁ ଯଦି ତମମାନଙ୍କ ଭଳି ହୋଇ ଆସିନଥାନ୍ତି ତାହେଲେ ତମ ପାଖକୁ ଆସିପାରିନଥାନ୍ତି, ତମ ପାଖରେ ବସିପାରିନଥାନ୍ତି, ଆଉ ତମକୁ କହିପାରିନଥାନ୍ତି ମୁଁ ଯାହା ତମେ ସେଇଆ ହୁଅ। ମୋ ଦେହରେ ଲୀନ ହେଇଯାଅ କହିନାହାନ୍ତି, ମୁଁ ଯାହା ତମେ ସେଇଆ ହୁଅ। ଇଏ ହେଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ଗୀତାରେ ଏଇ ସୂଚନା ଅଛି। କେଡ଼େ ବଡ଼ କଥା! ଶ୍ରୀ ଅରବିନ୍ଦ କେବଳ ପ୍ରଥମ କରି ଏ କଥାଟା କହିପାରନ୍ତି ଯେ ପୂର୍ଣ୍ଣଯୋଗର ଯେଉଁ ମଞ୍ଜି, ତାହା ମଧ୍ୟ ଗୀତା ଗ୍ରନ୍ଥରେ ଖାଲି ଟିକିଏ ନାକୁ ସୂଚନା କ୍ରମେ ଅଛି। ଯେ କି ଗୁଣ ସମୂହର ପାରସ୍ପରିକ ବିରୋଧକୁ ଅବିଚଳିତ ଭାବରେ ନିରୀକ୍ଷଣ କରୁଥାଏ। ବ୍ରହ୍ମର ଅକ୍ଷରତାର ଉର୍ଦ୍ଧ୍ୱରେ ଏକ ଉଚ୍ଚତମ ଅଧ୍ୟାତ୍ମ ଅନୁଭୂତି ଓ ପ୍ରତିଷ୍ଠା ରହିଛି। ବ୍ରହ୍ମର ଅକ୍ଷରତାର ଉର୍ଦ୍ଧ୍ୱରେ, ଅକ୍ଷରତା ମାନେ କ'ଣ?
କ୍ଷୟ ହୁଏନି।
ଅମରତା।
ଯିଏ ସରେନି।
ସରେନି।
କ୍ଷର ମାନେ ସରିବା।
ଅମର।
ଯିଏ ସରେନି ଜମା, ସେଇ ଅକ୍ଷରତ୍ୱ। ବ୍ରହ୍ମଙ୍କର ଗୋଟେ ଅକ୍ଷରତ୍ୱ ଦିଗ ଅଛି, ଆଉ ଗୋଟେ କ୍ଷର ଦିଗ ଅଛି। ଉଚ୍ଚତମ ଅଧ୍ୟାତ୍ମ ଅନୁଭୂତି ଓ ପ୍ରତିଷ୍ଠା ରହିଛି। କର୍ମର ରାଜସିକ ପ୍ରେରଣା ପ୍ରବୃତ୍ତି ଅପେକ୍ଷା ଆହୁରି ମହତ୍ତର ଏକ ଶାଶ୍ୱତ ଧର୍ମ ରହିଛି। ତାମାନେ ରାଜସିକତା କର୍ମ କରାଏ, ସେ ରାଜସିକତା ଅପେକ୍ଷା ଆହୁରି ଗୋଟେ ବଡ଼ କଥା ଅଛି। ସେ ବଡ଼ କଥା ହିଁ ରାଜସିକତାକୁ ନିୟନ୍ତ୍ରଣ ବି କରୁଛି। ଅର୍ଥାତ୍ ଆଉ ଗୋଟେ ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, ବା ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ସେଇଠୁ ସବୁ କଣ୍ଟ୍ରୋଲ ହେଉଛି। ଏପରି ଏକ ପ୍ରବୃତ୍ତି ଅପେକ୍ଷା ଆହୁରି ମହତ୍ତର ଏକ ଶାଶ୍ୱତ ଧର୍ମ ରହିଛି। ଏପରି ଏକ ପୂର୍ଣ୍ଣତମ ଆନନ୍ଦ ରହିଛି, ଯାହାକୁ ରାଜସିକ ଦୁଃଖ ସ୍ପର୍ଶ କରିପାରେ ନା। ଏ ବାକ୍ୟ ଲାଗୁଛି କେମିତି ଅଲଗା ଲାଗୁଛି? କ'ଣ କହିଲେ ନା, ଏପରି ଏକ ପୂର୍ଣ୍ଣତମ ଆନନ୍ଦ ରହିଛି ଯାହାକୁ ରାଜସିକ ଦୁଃଖ ସ୍ପର୍ଶ କରିପାରେ ନା। ରାଜସିକ ସୁଖ କହିନାହାନ୍ତି, ରାଜସିକତା ହିଁ ସୁଖ ବୋଲି ଦିଶୁଥାଏ ସିନା, କିନ୍ତୁ ତାହା ଅସଲ ସୁଖ ନୁହେଁ। ସିଏ ହେଉଛି ଦୁଃଖର ଆଉ ଗୋଟେ ରୂପ। ଆଉ ଜାଗାରେ କୁହାଯାଇଛି ଯେ ସୁଖର ତଥାକଥିତ ସୁଖର ପଛରେ ଦୁଃଖ ଅନୁଧାବନ କରି ଚାଲିଥାଏ, ପାଖେ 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 ଛାଇ ପରି ରହିଥାଏ। ତେଣୁ ରାଜସିକତା ଆଦୌ ସୁଖର କଥା ନୁହେଁ, ଯାହାକୁ ମଣିଷ ଭାବେ, ଯାହାକୁ କହୁଛି ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସେ ସୁଖ ଧୂଆଁ, ସେଗୁଡ଼ାକ ଧରି ହେବନି। ଧରିବା ପାଇଁ ଖାଲି ଆଗ୍ରହ ହେଉଥିବ, କିନ୍ତୁ ସେ ଧରି ହେଉନଥିବ, କାରଣ ସେ ବସ୍ତୁ ନୁହେଁ। ଯେତେ ରାଜସିକତାର ପଛରେ ଯେତେ ସୁଖ ବୋଲି ଦିଶୁଥିବା କଥା ଅଛି, ତାହା ଅନ୍ୟମାନଙ୍କର ସ୍ୱାର୍ଥ ସିଦ୍ଧିର ଅନ୍ୟ ଏକ ରୂପ ମାତ୍ର। ହଁ, କର୍ମ କରେ, କର୍ମ କରିବା ଠିକ୍। ହଁ, ନିଷ୍କାମ କର୍ମ ଏଡ଼େ ସହଜ ନୁହେଁ। ନିଷ୍କାମ କର୍ମ ଅର୍ଥ ନିବେଦିତ କର୍ମ, ତାଙ୍କ ପାଇଁ କର୍ମ, ତାଙ୍କ ଦ୍ୱାରା କର୍ମ, ତାଙ୍କର ହିଁ କର୍ମ, ସେ ହିଁ କର୍ମ, ଏକଥା ସବୁ ଅନୁଭବ କରି କର୍ମ କରିବା, ଏ ହେଉଛି ନିଷ୍କାମ କର୍ମ। ନିଷ୍କାମ କର୍ମ ନୁହେଁ ଯେ ମୋର କିଛି କାମ ନାହିଁ ଏମିତି କହିଲେ ତ ହେବନି ନା। ସେ ସ୍ତରକୁ ଗଲେ ଯେଉଁ କର୍ମ ହେବ ସେ ହେଉଛି ନିଷ୍କାମ କର୍ମ। କିନ୍ତୁ ଯେତେ କର୍ମ ହେଉଛି ସବୁ ରାଜସିକ କର୍ମ ନୁହେଁ କି? ପୃଥିବୀରେ ସମସ୍ତଙ୍କ କଥା ପଡ଼ିଛି, ସମସ୍ତଙ୍କ କଥା ପଡ଼ିଛି। କିଏ ଯଦି ଭଲ ତରକାରୀ ଟିକେ କରି ବାଢ଼ି ଦଉଛି, ସେ କହୁଛି, ସେ ପଚାରୁଛି ସେ କ'ଣ ହେଇଛି, ଲୁଣ ଅଲଣା ନା ବଢ଼ିଆ ହେଇଛି? ହଁ, ଆହୁରି ବଢ଼ିଆ ବି କରିହବ ଯେ। ବୋଇଲେ ଏଇଟା ହେଉଛି ଅବାଞ୍ଛିତ ନମ୍ରତା। ଭାରି ସାଇକୋଲୋଜିକାଲ ଜୀବନରେ ଅଛି ନା, ଏଇଟା ହେଉଛି ଅବାଞ୍ଛିତ ନମ୍ରତା। ନମ୍ରତା ଲାଗୁଛି,
ଅହଂଯୁକ୍ତ ନମ୍ରତା।
ନମ୍ରତା। ତେଣୁ ଯିଏ କ'ଣ ଟିକେ କହିଦେଲା, ସିଏ ବି ଚାହୁଁଛି, ମା ଲେଖିଛନ୍ତି ଚିରନ୍ତନରେ, ସେ ଚାହୁଁଛି ବିନିମୟରେ ମିଳୁ, ପ୍ରଶଂସା ମିଳୁ।
ମୋତେ ପ୍ରଶଂସା ମିଳୁ।
ଏ ଏକ ରାଜସିକ କର୍ମ ନା ନାହିଁ? ଏଇ ସାଧାରଣ କଥା ଯଦି ଏପରି, ତାହେଲେ ଆଉ ବଡ଼ ବଡ଼ କଥା ହେଇଥିବ କିପରି? ସେ କହିଲେ, ତେଣୁ ରାଜସିକତାରେ ସୁଖ ଯେତିକି ଜଣାପଡ଼ୁଛି, ଦୁଃଖ ତାଠୁ ଅଧିକ। ତେଣୁ ଦୁଃଖର ସ୍ପର୍ଶ କରି, ରାଜସିକ ଦୁଃଖ ସ୍ପର୍ଶ କରିପାରେ ନା। ଓ ଯାହା ସାତ୍ವಿକ ସୁଖର ଉର୍ଦ୍ଧ୍ୱରେ, ସାତ୍ವಿକ ସୁଖ ରାଜସିକ ପାଖେ ଲାଗିଲା କ'ଣ? ଦୁଃଖ। କି ସୁନ୍ଦର ସୁନ୍ଦର ଶବ୍ଦ।
ରାଜସିକତାର ଦୁଃଖ ଲଗେଇଲେ ଏଇଥିପାଇଁ ସେଟା ଭୌତିକ ଉପରେ ବେଶୀ।
ନା, ସେ ତ ତା କାମ ତ ସେଇଆ। ଆଉ ସେ ତା ପଛେ ପଛେ ଥିବ, ଆଉ ଆଲୁଅ ପରି ଦିଶୁଥିବ, କିନ୍ତୁ ତାର ପଛରେ ଅନ୍ଧାର ଘନୀଭୂତ ଥିବ। କିନ୍ତୁ ସାତ୍ୱିକତାରେ ସେପରି ନୁହେଁ। ସାତ୍ୱିକତା ଆଉ ସୂକ୍ଷ୍ମ କଥା। ତେଣୁ ସାତ୍ୱିକତାରେ ସେପରି କଥା ନାହିଁ, ଆନନ୍ଦ ନାହିଁ। ସୁଖ ଆଉ ଆନନ୍ଦ ଭିତରେ ବହୁତ ତଫାତ ଅଛି। ଆମେ କିନ୍ତୁ ସାଧାରଣ ବ୍ୟାବହାରିକ ଜୀବନରେ ଏକା କରିଦେଉଛୁ। ଓହୋ, ସେଠିକି ଯାଇ ମେଳନକୁ ଗଲି, ବହୁତ ଆନନ୍ଦ ହେଲି। ଆନନ୍ଦ କ'ଣ ହବ ମେଳନରେ? ଓହୋ, ଆଜି ତରକାରୀଟା ବଢ଼ିଆ ହେଇଛି, ଗୋଟେ ଆନନ୍ଦ ଲାଗିଲା। କ'ଣ ଆନନ୍ଦ କ'ଣ ଲାଗିବ? ତରକାରୀ ସାଙ୍ଗରେ ଆନନ୍ଦର କ'ଣ ସମ୍ପର୍କ? ଆମେ ଏମିତି କହିଦେଉଛୁ। ସେଥିପାଇଁ ସେ କହିଲେ ସାତ୍ୱିକତା ଟିକେ ସୁଖ ଦେଇପାରେ, କିନ୍ତୁ
ଏମିତି ବି ଭାଇ ଭଜନ କୀର୍ତ୍ତନରେ ଯୋଉ କହନ୍ତି ଆନନ୍ଦ, ସେଠି କିନ୍ତୁ ପ୍ରାଣିକ ଉନ୍ମାଦନା ବହୁତ ଥାଏ।
ସିଏ କ'ଣ ଆନନ୍ଦ? ଆନନ୍ଦ କାହିଁ ମ? ଆନନ୍ଦ ତ ଅନୁଭବ୍ୟ, କଥାରେ କହିହେବନି। ଆଜ୍ଞା, ଆନନ୍ଦ ଶବ୍ଦ ଟିକେ ବୁଝେଇଲେ, ଚିନି କି ମିଠା କେମିତି ବୁଝେଇ ହେବନି। କେବଳ ଚିନିଟା କେମିତି ମିଠା ଯିଏ ଖାଇବ ସେ ଜାଣିବ। ସେମିତି ସୁଖ ଗୁଡ଼ାକ ହୁଏତ ବୁଝେଇ ହେବ, କୁତ କୁତ ଦେହରେ ହେଇଗଲା ଶିହରଣ, ଏମିତି ବୁଝେଇ ହେବ, କିନ୍ତୁ ଆନନ୍ଦକୁ ବୁଝେଇ ହେବନି। ଅଧିକାର ସୁଖର ଉର୍ଦ୍ଧ୍ୱରେ ଏ ସମସ୍ତ ଜିନିଷ ଲାଭ କରାଯାଏ ଓ ଅଧିକାର କରାଯାଏ ପୁରୁଷୋତ୍ତମଙ୍କ ସତ୍ତା ଓ ଶକ୍ତିରେ ବାସ କରିବା ଦ୍ୱାରା। କହିଲେ ଇଏ ସବୁ କଥା ଲାଭ କରାଯିବ, ପୂର୍ଣ୍ଣତମ ଆନନ୍ଦ ତା ମାନେ ସେଇଠି ଅଛି, ଆଉ ପୁରୁଷୋତ୍ତମଙ୍କ ସତ୍ତା ଓ ଶକ୍ତିରେ ବାସ କରିବା ଦ୍ୱାରା। ପୁରୁଷୋତ୍ତମଙ୍କ ସତ୍ତା ଆଉ ଶକ୍ତିରେ ହିଁ ପୂର୍ଣ୍ଣତା ଅଛି। ମୁକ୍ତିରେ ଏତେ ପୂର୍ଣ୍ଣତା ନାହିଁ, ଅଛି କିନ୍ତୁ ଏତେ ପୂର୍ଣ୍ଣତା ନାହିଁ। ମୁକ୍ତି ପରେ ଆଉ ଗୋଟେ ଷ୍ଟେଜ୍ ଅଛି, ତାହା ହେଉଛି ବ୍ରହ୍ମ ହୋଇଯିବା। ମଣିଷର ସେତେ ବାଟ ଯିବାକୁ ଅଛି।
ଏଠି ଗୋଟେ ଫରକ ହେଇଯିବ, ମୁକ୍ତିଟା ସୂକ୍ଷ୍ମ ସ୍ତରର, ଆଉ ଏଇଟା ଯୋଉ ଆମର ସେଇଟା ସ୍ଥୂଳ ନହେଲେ ହବନି।
ନାଇଁ, ସେଇଟା ସିନା ପୂର୍ଣ୍ଣ ଯୋଗର କଥା କୁହାହେଉଛି। ପୁରୁଷୋତ୍ତମ ସ୍ତରକୁ ଗଲେ ଯେଉଁ ଆନନ୍ଦ, ସେ ଗୋଟେ ସ୍ତର ଅଛି। ସେଇ ପୁରୁଷୋତ୍ତମ ସ୍ତରରୁ ସବୁ କଥାକୁ ଆଣିକିରି ଏଠି ଲଗେଇବା, ଏଇଟା ହେଉଛି ପୂର୍ଣ୍ଣଯୋଗର ଯେଉଁଟା ପରବର୍ତ୍ତୀ ଯେଉଁଟା କୁହାଯାଇଛି ପୂର୍ଣ୍ଣଯୋଗରେ, ସେଠୁ ଆଣିକିରି ଏଠି ପହଞ୍ଚେଇବା। କିନ୍ତୁ ମୁକ୍ତିର ଉପରକୁ ମଧ୍ୟ ଯାଇହେବ। ଗୀତାରେ ଯେଉଁ କଥା କୁହାଯାଇଛି ସେଇଟା ଏଇ ରୂପାନ୍ତର କଥା କୁହାହେଇନି। ଗୀତାରେ ରୂପାନ୍ତର କଥା କୁହାହେଇନି। ଗୀତାରେ କୁହାଯାଉଛି ଯେ ମୁକ୍ତି ଅପେକ୍ଷା ଆଉ ଗୋଟେ ସ୍ତର ଅଛି, ସେ ସ୍ତରରେ ମଧ୍ୟ ଯାଇ ପହଞ୍ଚି ହେବ, ଯାହାକୁ ଆମେ ପୂର୍ଣ୍ଣତମ ଆନନ୍ଦ ବୋଲି କହିପାରିବା। ସେଠି ପହଞ୍ଚିଲେ ସେଇଠି ପୂର୍ଣ୍ଣତମ ଆନନ୍ଦକୁ ଆଣିକିରି ଆସିବା, ଇଏ ହେଉଛି ପୂର୍ଣ୍ଣ ଯୋଗର ଯେଉଁ ବ୍ୟାବହାରିକ ଦିଗ ବା ଆଉ ତାର ଟିକେ ଅଧିକା ଦିଗ। ପୁରୁଷୋତ୍ତମଙ୍କ ସତ୍ତା ଓ ଶକ୍ତିରେ ବାସ କରିବା ଦ୍ୱାରା, ସତ୍ତା ଓ ଶକ୍ତିରେ ବାସ କରିବା ଦ୍ୱାରା ପୂର୍ଣ୍ଣତମ ଆନନ୍ଦ ମିଳିବ। ତେଣୁ ଯଦି ଆମେ ସତେ କେତେବେଳେ ଭାବିବା ବସି, ଆମେ କେଉଁଠି ଅଛେ ବୋଲି ଆମେ ନିଜକୁ ଜାଣିପାରିବା, ଆମେ କେଉଁଠି ଅଛୁ, କେତେ ବାଟ ତାହେଲେ ଯିବାକୁ ହବ, କେତେ ବାଟ ନା କ୍ଷରରେ ଆମେ ବ୍ରହ୍ମ ପ୍ରାପ୍ତି ହେଇପାରିଲୁ, ଅକ୍ଷର ବ୍ରହ୍ମ ତ ଆହୁରି କାହିଁ, ପୁଣି ଅକ୍ଷରରୁ ଆହୁରି ଉପରେ ଅଛି ପୁରୁଷୋତ୍ତମ। ଆମେ ଆମକୁ ଦରକାର ନାହିଁ ବୋଲି କହି ଶେଷକୁ ଆଉ କ'ଣ କରିବା ନା, ଆମକୁ ଦରକାର ନାହିଁ, ଆମକୁ ଦରକାର ନାହିଁ।
ନାଇଁ, କେତେ ଚିନ୍ତା କଲେ ହତାଶ ଭାବି ପଳେଇ ଆସିବୁ। ଆମେ କେତେ ଜନ୍ମ ନେଲେ ଏସବୁ ଅତିକ୍ରମ ହବ।
ନା, ସେ ଜନ୍ମକୁ କମେଇ ଦେବା ପାଇଁ ତ ସିଏ ଆସିଛନ୍ତି।
ସେଇଥିପାଇଁ କିଛି ଜନ୍ମ ଟାଇମ କମେଇ।
ଯଦି ସିଏ ଆସିନଥାନ୍ତେ ତାହେଲେ ଏଇ କଥାଟା ପଡ଼ିଥାନ୍ତା ଯେ ଅଗଣିତ ଜନ୍ମ ପରେ ଏ କଥା ହୁଏତ ସମ୍ଭବ ହୁଅନ୍ତା। ମାତ୍ର ମା ଶ୍ରୀ ଅରବିନ୍ଦ ଆସିଛନ୍ତି ସେଇ ଏ ଯେଉଁ ଜନ୍ମାନ୍ତର ସମୟଟାକୁ କମ୍ କରିବା ପାଇଁ, ଯଦି ଆମେ ଚାହୁଁ। ତେଣୁ ସିଏ କାହିଁକି ଆମେ ତାଙ୍କୁ କହୁଛୁ ଯେ ଲର୍ଡ଼ ଅଫ୍ the Lord ବୋଲିକିରି, ଏଇଥିପାଇଁ ଯାହା ଦେବଦେବୀ ପାରିବେନି। ଦେବଦେବୀ ଭୁଲ ନୁହନ୍ତି। ଦେବଦେବୀ ଖୁବ୍ ବେଶୀ ହେଲେ, ଖୁବ୍ ବେଶୀ ହେଲେ ଧନ ଜନ ଗୋପଲକ୍ଷ୍ମୀ ଦେଇପାରନ୍ତି, ହଁ ଦେଇପାରନ୍ତି। ଆୟୁ ଦେଇପାରନ୍ତି, ହଁ ଦେଇପାରନ୍ତି। ବହୁତ ବେଶୀ ହେଲେ ମୁକ୍ତି ଟିକେ ଦେବାର ବ୍ୟବସ୍ଥା କରିପାରନ୍ତି। ଆମେ ଜାଣିନୁ କିଏ ଦେଇଛନ୍ତି ବୋଲି କ'ଣ, ଆମେ କିଛି ଜାଣିନୁ। ଆମେ ଆମ ବୁଦ୍ଧିରେ କହୁଛୁ ଦେଇପାରନ୍ତି। ମାତ୍ର ଏଇ ଯେଉଁ କଥା ଯେ ରୂପାନ୍ତର ଦେଇପାରିବେନି, ପୂର୍ଣ୍ଣତମ ଯେଉଁ ଆନନ୍ଦ ସେ ଦେଇପାରିବେ ନାହିଁ। ସେଇଥିପାଇଁ ଆସିଛନ୍ତି ମା ଶ୍ରୀ ଅରବିନ୍ଦ। କ'ଣ କରିବାକୁ ନା ସେଇ ଯେଉଁ ଉଚ୍ଚତମ ଉଚ୍ଚତାକୁ ନେବେ, ପୁରୁଷୋତ୍ତମ ପ୍ରାପ୍ତି କରି ପୁରୁଷୋତ୍ତମ ପାଖରେ ଯାହା ଅଛି ତାକୁ ଆଣି ଏଇଠି ପୁଣି ପହଞ୍ଚେଇ ପୃଥିବୀକୁ ସ୍ୱର୍ଗ କରିବେ।
ସେ ପରିଣତ କରିବେ।
Will you help? ଆମେ ସତେ କିଛି ତ ବି କରିପାରୁନୁ, ପୃଥିବୀ କଥା କହୁଛି, ଆମେ କରିପାରୁନୁ। ଆମେ ଏଠି ସତେ କେତେ ଟିକେ ଟିକେ କଥାରେ ରହିଛୁ, ସତେ କେତେ ରହିଛୁ, ଦିନ ଯାକ ରାତି ବିତି ଯାଉଛି ନା, ଜୀବନ ଯାକ ବିତି ଯାଉଛି। ଉଫ୍। କିନ୍ତୁ ଆମେ ଯେଉଁ ସ୍ଥିତିରେ ଅଛୁ, ସତରେ ଏମିତି ଏମିତି ସ୍ଥିତିରେ ଅଛୁ ଯେ ସେଠୁ ବାହାରି ବି ପାରୁନୁ। ଚେଷ୍ଟା କଲେ ମଧ୍ୟ ସେ ଆମକୁ
ଭିଡ଼ି ଧରିଛି।
ଭଲ ଗପଟେ ଅଛି, କହିଲା ଭାଲୁ ଧରିଥିଲା ମଣିଷକୁ, ମଣିଷ ଧରିଥିଲା ଭାଲୁକୁ। ଭାଲୁ ଛାଡ଼ିଦେଲାଣି, ମଣିଷ କିନ୍ତୁ ଭାଲୁକୁ।
ଧରିଛି।
ସେମିତି ବେଳେବେଳେ ଆମକୁ ହୁଏତ ଜଞ୍ଜାଳ ଛାଡ଼ି ଦେଉଛି, ମାତ୍ର ଆମେ କିନ୍ତୁ ଜଞ୍ଜାଳକୁ ଏତେ ଧରିଛୁ ଯେ ଆଉ ଏତେ ତା ଭିତରେ ମଜିକିରି ହଜି ଯାଇଛୁ ଯେ ନିଜକୁ ମଧ୍ୟ ଖୋଜିବାକୁ ସମୟ ନାହିଁ। ସତରେ 24 ଘଣ୍ଟା ଭିତରେ ଆମେ ନିଜକୁ ଖୋଜିବାକୁ ସମୟ ପାଇଛୁ? ୟାକୁ ଖୋଜୁଛୁ, ତାକୁ ଖୋଜୁଛୁ, ତାକୁ ଖୋଜୁଛୁ, ଚିନି ଖୋଜୁଛୁ, ଲୁଣ ଖୋଜୁଛୁ, କୋଉଠି ରହିଲା ଏ କଥା କହୁଛୁ, ହଜିଗଲା ଚାମଚଟା ବୋଲିକିରି ଗୋଟେ ଓଳି ଗଲାଣି ଚାମଚଟା
ମିଳୁନି, ଖୋଜି ଖୋଜି ମିଳୁନି।
ମିଳୁନି ନାଇଁ, କିଏ ନେଲା, କିଏ ନେଲା, କିଏ ନେଲା। ଅଥଚ ଜୀବନ ଭିତରେ କି ଦିନ ଭିତରେ ତାକୁ ନାହିଁ, ସପ୍ତାହକ ଭିତରେ ବି ଆମକୁ ଏତେ ଟିକେ ଭଗବାନଙ୍କୁ ନାହିଁ, ନିଜକୁ ମୁଁ ମତେ ଖୋଜିବି, ମୁଁ କିଏ ନାଇଁ,
ମାନେ ଆତ୍ମାକୁ।
ଆତ୍ମାକୁ ଖୋଜିବା ଏଡ଼େ ସହଜ ନୁହେଁ।
ମତେ ମାନେ
ଆଗ ମୁଁ କିଏ, ଆସିଛି କାହିଁକି, କାମ ମୋର କ'ଣ, କରୁଛି କ'ଣ, ଠିକ୍ ବାଟରେ କାମ କରୁଛି କି ନାହିଁ, ଭୁଲ ହେଉଛି କି, ଆଜି ଏତେଟା କାମ କଲିଣି, 12ଟା ବାଜିଲା, କେତେଟା ଭୁଲ ବାହାରିଛି।
ଶୁଦ୍ଧି ଶୁଦ୍ଧି।
ହଁ, ନିଜକୁ ଖୋଜିବା ହେଉଛି କି
ନିଜକୁ ମାନେ ଶୁଦ୍ଧି ହବ ମନ ପ୍ରାଣ ଶରୀର କଥା କହୁଛନ୍ତି ଆଉ ଅବିନାଶୀ ଆତ୍ମାକୁ ତ ଆଉ କାହାକୁ?
ନାଇଁ? ନାହିଁ, ନିଜକୁ ଅର୍ଥ ନିଜର ଯେଉଁ ସ୍ଥିତି ଅଛି, ନିଜର ଯେଉଁ ସ୍ଥିତି ଅଛି, ଯେଉଁ ଭୂମିକା ଅଛି, ଯେଉଁ ସ୍ଥିତି ଅଛି।
ଆଉ ସେ ମନ ପ୍ରାଣ ଶରୀରକୁ ନେଇକି ତ ଆଉ କଣ।
ହଁ, ମୁଁ ଏଇ ଜୀବନକୁ ନେଇ, ଆମର ଏଇ ଜୀବନ ଭିତରେ ନିଜକୁ ଆମେ କେବେ ଖୋଜିବାକୁ 24 ଘଣ୍ଟା ବି ସମୟ ପାଉଛୁ କି ପାଉନୁ? ଅନ୍ୟ ଆମେ ଅନ୍ୟ ଖୋଜୁଛୁ, ନାନା କଥା ଖୋଜୁଛୁ, ନାନା କଥା ଖୋଜୁଛୁ, ଧନ ଖୋଜୁଛୁ, ଯଶ ଖୋଜୁଛୁ, ନାନା କଥା ଖୋଜୁଛୁ। ତେଣୁ ନିଜକୁ ଖୋଜିବା ଆରମ୍ଭ କଲେ ସେ ସହଯୋଗ କରିବେ, ସାହାଯ୍ୟ କରିବେ। ସେଥିପାଇଁ ସେ କହୁଛନ୍ତି କେବଳ ଭଗବାନଙ୍କ ପାଇଁ ବଞ୍ଚି ରହ, କେବଳ ଭଗବାନଙ୍କ କଥା ଚିନ୍ତା କର, କେବଳ ଭଗବାନଙ୍କ ପାଇଁ କର୍ମ କର। ଅର୍ଥ ଭଗବାନଙ୍କୁ ଯୋଡ଼ିବା। ନିଜକୁ ଖୋଜିବା ମାନେ ଭଗବାନଙ୍କୁ ଯୋଡ଼ିବା। ଆଉ ନିଜକୁ ଖୋଜିବା କ'ଣ ପୋଳା ପୋଳା କରି କୋଉଠି ଖୋଜି ପକେଇବା?
ଗଡ଼ି ଯାଇକିରି କ'ଣ କ'ଣ ନିଜକୁ ଖୋଜୁଛି ମୁଁ। କ'ଣ ହେଉଛନ୍ତି ଆପଣ ଗଡ଼ି ଯାଉଛନ୍ତି? ନା, ମୁଁ ନିଜକୁ ଖୋଜୁଛି ପରା, ଆଜି ପାଠଚକ୍ରରେ ଶୁଣିକି ଆସି। ତେଣୁ ନିଜକୁ ଖୋଜିବା ଅର୍ଥ ତାଙ୍କୁ ଯୋଡ଼ିବା। ଏଥିରେ କିନ୍ତୁ ଯେହେତୁ ଏହା ଭକ୍ତି ଦ୍ୱାରା ହିଁ ଅର୍ଜନ କରାଯାଏ, ଏହାର ପଦ ନିଶ୍ଚିତ ଭାବରେ ହେବ ସେଇ ଦିବ୍ୟ ଆନନ୍ଦ ଯେଉଁଥିରେ ନିରତିଶୟ ପ୍ରେମର ମିଳନ ଏବଂ ପୂର୍ଣ୍ଣ ଐକ୍ୟୋପଲବ୍ଧି ଅନୁଭୂତ ହୁଏ। ତେଣୁ ସର୍ବୋପରି କହିଲେ କି ଭଗବାନଙ୍କୁ ନିଜକୁ ପାଇବା ଅର୍ଥ ଭଗବାନଙ୍କୁ ପାଇବା, ନିଜକୁ ଖୋଜିବା ଅର୍ଥ ସେଇ ଭଗବାନଙ୍କୁ ଯୋଡ଼ିକିରି ଆମ ଭିତରେ ଖୋଜିବା, ନିଜକୁ ଖୋଜିବା, ଭଗବାନଙ୍କୁ ବି ଖୋଜିବା। ନିଜକୁ ଖୋଜିବା ମାନେ ଭଗବାନଙ୍କୁ ହିଁ ଖୋଜିବା, ଶରୀର ମନ ପ୍ରାଣ ମାଧ୍ୟମରେ। ଭଗବାନଙ୍କୁ ଖୋଜିବା ପାଇଁ ଆମେ ଆସିଛୁ ଶରୀର ମାଧ୍ୟମରେ, ପ୍ରାଣ ମାଧ୍ୟମରେ, ମନ ମାଧ୍ୟମରେ। ଆମେ କିନ୍ତୁ ଭଗବାନଙ୍କୁ ନ ଖୋଜି ଶରୀର ପ୍ରାଣ ଆଉ ମନ ମାଧ୍ୟମରେ ଧନ ଖୋଜୁଛୁ, ଯଶ ଖୋଜୁଛୁ, ପ୍ରଶଂସା ଖୋଜୁଛୁ, ଏଗୁଡ଼ିକ ଆମେ ଖୋଜୁଛୁ। ପ୍ରକୃତରେ ଖୋଜିବାକୁ ଆସିଛୁ ଭଗବାନ ବା ଆତ୍ମାକୁ ଆମେ ଖୋଜିବାକୁ ଆସିଛୁ ଏଇମାନଙ୍କ ମଧ୍ୟ ଦେଇ, ଯାହାକି ଭକ୍ତିର ସ୍ୱରୂପ। ଆଉ ତା ପାଇଁ କଳିଯୁଗରେ ସେ କହିଲେ କି ଭକ୍ତି ଖୋଜିବାର ବାଟଟା ହେଉଛି ଭକ୍ତି, ଯଜ୍ଞ ନୁହେଁ। ଉପବାସ ଦ୍ୱାରା ଭଗବାନଙ୍କୁ ଖୋଜା ଯାଇପାରିବ ନାହିଁ ଠିକ୍ ବାଗରେ। ଶ୍ରୀରାମକୃଷ୍ଣ କହିଲେ ଭୋକ ପେଟରେ କି ଧର୍ମ ହୁଏ? ଶ୍ରୀରାମକୃଷ୍ଣ କହିଲେ ଭୋକ ହେଉଛି ଇଆଡ଼େ ଧର୍ମ ହବ? ହବନି। ଉପବାସ କଲେ କ'ଣ ହବ? ସେଥିପାଇଁ କି ଆଶ୍ରମରେ ଉପବାସ ନାହିଁ, ଶ୍ରୀରାମ ଆଶ୍ରମରେ ପୂର୍ଣ୍ଣ ଯୋଗରେ ଉପବାସ ନାହିଁ। ଯେତିକି ଦରକାର ସେତିକି, ଅଧିକ ନୁହେଁ କି କମ୍ ନୁହେଁ ଖାଦ୍ୟ। ତେଣୁ କଳିଯୁଗରେ ଭକ୍ତି ଦରକାର। ଭକ୍ତି ମାନେ ଭଲ ପାଇବା, ଭଲ ପାଇବା ଶରୀର ମାଧ୍ୟମରେ, ପ୍ରାଣ ମାଧ୍ୟମରେ ଆଉ ମନ ମାଧ୍ୟମରେ ତାଙ୍କୁ ଭଲ ପାଇବା। ଯୋଡ଼ିବା ଅର୍ଥ କ'ଣ? ତାଙ୍କୁ ଭଲ ପାଇବା। ଭଲ ନ ପାଇଲେ କେହି କେବେ ଯୋଡ଼େନି କେଉଁ କଥାକୁ, କେଉଁ କଥା ଯୋଡ଼େନି, କେଉଁ କଥାକୁ ଯୋଡ଼େନି। ଯଶକୁ ଯଦି ଭଲ ନ ପାଇବ, ଯଶର ମଣ୍ଡି ହେବାକୁ ଚାହିଁବ? ଯେଉଁ କଥା ଯିଏ ଚାହେଁ ସେଇ କଥାକୁ ସେ ନିଶ୍ଚିତ ଭାବରେ
ଭଲ ପାଏ।
ଯେ ଅରୁଆ ପୁଞ୍ଜିଏ ଚାହୁଁଛି ତାକୁ ଅରୁଆଟି
ଭଲ ଲାଗେ।
ତେଣୁ ସିଏ ଆଗେ ଭଲ ଲାଗିବା ଯେଉଁଠି ଅଛି ସେଇଟା ସେ ଚାହୁଁଛି। ତେଣୁ ଭଗବାନଙ୍କୁ ଭଲ ପାଇବା ମାନେ ତାଙ୍କୁ ଯୋଡ଼ିବା। ଆମେ କ'ଣ ସେଇଟା କରିପାରୁଛେ? କରିପାରୁନେ। ତାଙ୍କ ସେଇ କାମ ହଉ, ସେଇ କାମ ରୋଷେଇ ହଉ, ପତ୍ର ହଉ, ଚାକିରି ହଉ, ଚାଷ ହଉ, ବାସ ବ୍ୟବସାୟ ହଉ, କିନ୍ତୁ ଯୋଡ଼ିକିରି ହଉନି, ସବୁ ମାଇନସ୍ ହେଇକିରି କାମଗୁଡ଼ା ହେଉଛି। ଆଉ ସେ ଆନନ୍ଦ ଭିତରକୁ ଉଠିବା, ସେ ଅନିର୍ବଚନୀୟ ଏକତ୍ୱ ଭିତରକୁ ଉଠିବା, ତାହା ହିଁ ହେଉଛି ଆଧ୍ୟାତ୍ମିକ ସିଦ୍ଧିର ପରିପୂର୍ଣ୍ଣତା ଓ ଶାଶ୍ୱତ ଅମୃତ ପ୍ରଦାୟୀ ଧର୍ମର ଚରମ ସାର୍ଥକତା। ସେଇ ହେଉଛି ଜୀବନର ପ୍ରକୃତରେ ସାର୍ଥକତା। କିଏ କେତେ ଯୋଡ଼ି ପାରିଲା, କିଏ କେତେ କାମ କଲା ବଡ଼ କଥା ନୁହେଁ, ତାର ହିସାବ ହେବନି। ସିଏ କେତୋଟା ଘର ତିଆରି କରିକିରି ଆସିଛି ତାକୁ ମାର୍କ ଦିଅ, କେତୋଟା ଡିଗ୍ରୀ କରିଛି, କେତୋଟାରେ MA କରିଛି, ତାକୁ ଡିଗ୍ରୀ, ତାକୁ ମାର୍କ। ନାଇଁ ନାଇଁ, ସେଗୁଡ଼ା ନୁହେଁ କିଛି, ସେଗୁଡ଼ା ଏଠି ଖସି ପଡ଼ିବ, ଏଇଠି ସବୁ ଏଇଠି ଖସି ପଡ଼ିବ। ଜୀବ କ'ଣ କେଉଁ ମନୋଭାବ ନେଇ କାମ କରିଛି, ଅର୍ଥ ମୋତେ ଯୋଡ଼ିକିରି କେତେ କାମ କରିଛି କହ ନା, ଆପଣଙ୍କୁ ଯୋଡ଼ିକିରି 1.5ଟା କାମ କରିଛି ନା, ସେତିକି 1.5 ନମ୍ବର ପାଇବ ନା। ଆଉ ଜୀବନ ସାରା ଧଇଁ ସଇଁ ବହୁତ କାମ କରିଛି ନା, ମାଇନସ୍ ମାର୍କିଂ ଦିଅ। ତେଣୁ ସେ କଥାଟି ହେଉଛି ଯୋଡ଼ିବା। ଆମେ ତ ଯୋଡ଼ି ପାରୁନେ, ଆଉ ଯୋଡ଼ିବା ହିଁ ଭଲ ପାଇବା। ମା ଏ କାମଟିକି ତମେ କରାଅ, ତମେ ଶକ୍ତି ଦିଅ। ଯେମିତି ଶ୍ରୀରାମକୃଷ୍ଣ କହୁଥିଲେ ନା, କହିଲେ ମା ନେ ତୋ ଧନ, ନେ ତୋ ଯଶ, ନେ ତୋ ପ୍ରଶଂସା, ଏସବୁ ତୋର, ତୁ ନେ, ଏମିତି କହିଲା ମାନେ ଯୋଡ଼ିଲେନି କି? ଧନ ସାଙ୍ଗରେ ଆମେ ତାକୁ ଯୋଡ଼ିଲେ ତାଙ୍କୁ। ଇଏ ଯଶ ଆଜି ମିଳିଛି ମୋତେ, ଏଇଟା ମୋର ନୁହେଁ, ଏଇଟା ତୁମର, ତୁମେ ଦେଇଛ, ତୁମେ ନିଅ, ମୁଁ କେହି ନୁହେଁ, ମୋତେ ତୁମେ ଦେଇଛ, ତୁମେ ନିଅ, ତୁମେ ତାର ଅଧିକାରୀ। ଯିଏ ଦେଲା ସେ ତାର ଅଧିକାରୀ ନା। ଆମେ ଭାବିଛୁ ଯେ ମୁଁ ମୋର ଅଧିକାରୀ, ମାନେ ଯାହା ମିଳିଲା ଏଟାର ଅଧିକାରୀ ହେଉଛି ମୁଁ, ସିଏ ନୁହେଁ। ଆମେ ଯେତେବେଳେ କହିବୁ ଯେ ନାଇଁ ସିଏ ହେଉଛନ୍ତି ଅଧିକାରୀ, ଯାହା ମୋତେ ମିଳିଛି, ସେତେବେଳେ ଆମେ ତାଙ୍କୁ ଯୋଡ଼ିଲୁ ବୋଲି କୁହାଯିବ। ଆଉ ସେ ଯୋଡ଼ିବାରୁ ଆରମ୍ଭ ହେବ ଯୋଗ। ଯୋଗ ଆରମ୍ଭ ହେବ ଯୋଡ଼ିବାରୁ। ଆଉ ଯେ ଉପବାସରୁ, ଯଜ୍ଞରୁ, ତୀର୍ଥ ବୁଲିବାରେ ଯୋଗ ଆରମ୍ଭ ହେବନି। ଯୋଗ ଅର୍ଥ ଯୋଡ଼ିବା, ଭଗବାନଙ୍କୁ ଯୋଡ଼ିବା। ଜୀବନରେ ଯିଏ ଯେତେ ଯୋଡ଼ି ପାରିଲା ସେ ଯୋଗ କଲା, ଯେତେ ଯିଏ ଯୋଡ଼ି ପାରିଲା ସେ ସେତେ ଭାଗ୍ୟବାନ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।